ଆବେ, ତୋ ସ୍ତ୍ରୀର ବାପାକୁ।
ମୋ ସ୍ତ୍ରୀ?
ହଁ।
ମୁଁ ତ ମୂଳରୁ ବାହିନୀ, ମୋ ସ୍ତ୍ରୀ ହେଲେ କୋଉଠୁ? ହଁ, ନିଶା ହେଇଗଲା।
ହଁ, ଭାସିଗଲା। ତତେ ନିଶା ହେଇଯିବ। ଆଉ ବିୟର ଗୁଡ଼ା ପିଇଲେ ନିଶା ହେ। କଣ ପାହାଡ଼ରେ କଣ ଭାସିଗଲା ସେଇଠୁ? କି ଆଜିକାଲି ପୁଅ ଝିଅ ମାନେ ଭିଡ଼ିଓ କଲ୍ କରି ଖୋଲା ଖୋଲି କରି ଦେଖା ଦେଖି ହଉଛନ୍ତି। ଯୋଉ କାମ ସାମ୍ନାରେ ହେଇପାରିବ, ସେ କାମଟାକୁ ସେ ଭିଡ଼ିଓ କଲ୍ ମାଧ୍ୟମରେ କରିଦେଉଛନ୍ତି। ନା ସାଙ୍ଗରେ ଗୋଟେ ଯେମିତି 3-4 ବର୍ଷ ରହୁଛନ୍ତି, ଚାକିରି କରୁଛନ୍ତି, ଦରମା ବଢିଲା ପରେ ବାହା ହଉଛନ୍ତି। ମୁଁ ଦେଖୁଛି ତୁ 3 ବର୍ଷ ହେଲା ରେଶମାକୁ ପ୍ୟାର କରୁଛୁ।
ହଁ, କରୁଛି ଯେ।
ମାନେ?
ନା, ପ୍ୟାର କରୁଛି, ହେଲେ ଗୋଟେ ଅସୁବିଧା ଅଛି।
ସେ ଅସୁବିଧା ମତେ ମାଲୁମ।
କଣ କହିଲୁ?
ହଁ, ମୁଁ କହିଦେବି। ଅସୁବିଧା ଏଇଆ, ତୁ ହଉଛୁ ହିନ୍ଦୁ, ସେମାନେ ମୁସଲମାନ। କଣ ଭାସିଗଲା କହିଲୁ? ଏ ଭାରତର ପ୍ରଥମ ପୁରୁଷ ତୁ ଏ ମୁସଲମାନ ଝିଅକୁ ବାହା ହବ। ଅତୀତରେ କେହି ହେଇନାହାନ୍ତି। ହେ ଖରବେ ଖରବେ ହେଇଛନ୍ତି, ମେନ୍ ଲୋକ ହେଇଗଲେ। ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ, ସିଏ ମୁସଲମାନ।
ହଁ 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 ହଁ
ଏ ଆମ ହିନ୍ଦୀ ଫିଲ୍ମ ହିରୋ ଭିକି କୌଶଲ, ସେ ବା କ୍ୟାଟ୍ରିନା କୈଫକୁ ବାହା ହେଇଛନ୍ତି।
ହଁ ଭାଇ, ଅଛି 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 ଅଛି।
ଜାଣିଛୁ ନା ନାହିଁ? ଆମେ ହିନ୍ଦୁ ମୁସଲମାନ ଆମେ ସମସ୍ତେ ଭାଇ ଭାଇ। ଆମେ ହିନ୍ଦୁ ଘରେ ବାହା ହବୁ ମାନେ ବର୍ଷରେ ହଳୁଟିଏ ଡ୍ରେସ୍ ପଢୁଆ ଅଷ୍ଟମୀ।
ଏବେ କହିଲୁ।
ଆଉ ମୁସଲମାନ ଘରେ ଦିହଳ।
ଦିଅ ଭାଇ।
ହଁ।
ଆଁ?
ଇଦ୍, ରମଜାନ ଦିଟା ପର୍ବ। ଆମେ ଓଡ଼ିଆ ଘରେ ବାହା ହବୁ ମାନେ ଦିନରେ ଓଡ଼ିଆ ଗୀତ ଶୁଣିବୁ। ମୁସଲମାନ ଘରେ ବାହା ହେଲେ ରାତିରେ ବେଡ ଉପରେ ହିନ୍ଦୀ ଗୀତ ଶୁଣିବୁ।
ଏ କୋଉ ଗୀତ ବେ?
तुम तेरे परदेसी, आज क्या निभाओगे?
तुम तो ठहरे परदेसी, साथ क्या निभाओगे? ଆଉ ତୁ କହୁଛ ଆଜି ରେଶମର ବାବୁ ସବୁ ସଜ କରିଯିବେ, ଆଁ? କଣ କହୁଛୁ?
ତୁ ତ ରେଶମାର ଆବୁକୁ ବାହା।
ମୋର ପ୍ୟାର ଚାଲିଛି, ହେଲା ଅପୁ ହଁ କହିଲେ କାମ ଶେଷ। ଏ ମତେ ଆଉ ତ ଅପୁ ହଁ କହିଲ, କାହିଁ ଜାଣିଛୁ? କାହିଁକି ମୁସଲମାନ ହେଲେ ବି ଆମିଷ ଖାଆନ୍ତି ନାହିଁ।
କଣ କହୁଛୁ ରେ?
ଗୀତା ପଢନ୍ତି।
ଭଲ ହେଲା, ତୁ ଆଉ ରେଶମା ମିଶିକି ବାବୁ ସାନକୁ ଜନ୍ମ କରିବ, ସବୁ ହବ। କିନ୍ତୁ ସେ ଶଳା ହାଇଦର ରାଜି ହବ ନାହିଁ।
କହିବ କି?
ସେଇଟା ହେଲା କଥା। ମୁଁ କହୁନି, ସେ ଶଳା କୋଉ ଇମୋସନ ରହୁଛି ମୁଁ କିଛି ବୁଝିପାରୁନି। ତୁ ସେ ତ ଦେହ ଛୁଇଁ କହୁଛି, କାଲି ଚାନ୍ଦିନୀ ଉପରେ ବସି ଆମେ କଥାବାର୍ତ୍ତା ହଉଛୁ, ଢେର ସବୁ କଥାବାର୍ତ୍ତା ହେଲୁ। ଏ କଣ ହେଲା କି ଜାଣି ମୁଁ କିଛି ବୁଝିପାରିଲିନି। ଥିଲା ଥିଲା ଭୋ ଭୋ ହେଇ କାନ୍ଦିଲା। ଏତେ ଜୋର କାନ୍ଦିଲା, ମାନେ ତା ଆଖିରୁ ଯୋଉ ଲୁହ ଗଡ଼ିଲା, ମୁଁ ଅନେକ ତା ଆଖି ଲୁହ ଦେଖି ମତେ ଲାଗିଲା ମୋର ହାର୍ଟ ଆଟାକ୍ ହେଇଯିବ। ସେ ଏମିତି କାନ୍ଦିଲା।
ହାଇଦର କାହିଁ କାନ୍ଦିଲା? ଏ ଭିକାରୀ, ମୁଁ ତୋତେ ପଚାରୁଛି, ହାଇଦର କାହିଁ କାନ୍ଦିଲା?
ଆବେ, ଝିଅ ପିଲାମାନଙ୍କ ହସୁକୁ ଯେ ପ୍ରେମ ଭାବେ, ଝିଅ ପିଲାମାନେ।